କ୍ୟାରେକ୍ଟର କଣ ରହିଛି ସନୋଜଙ୍କର? ସେଟ୍ର ସବୁଠୁ ଫନି ମୋମେଣ୍ଟ କୋଉଟା ଥିଲା?
ଶୋଇ ପଡିଛି, ସକାଳେ ଉଠିଲା ବେଳକୁ ପ୍ୟାକଅପ୍ ହେଇଗଲାଣି, ସମସ୍ତେ ଯିଏ ଯାଉଛନ୍ତି।
ମତେ ସିଏ ଡାଇରେକ୍ଟ ମତେ ଚୁଜ୍
ନା, ଆମକୁ ଟିକେ ହଟେଇକି ଆଗ ଅନୁଭବ ପାଇଁ।
PSA Talks.
Welcome to PSA Talks, the channel by PSA Entertainment.
Thank you so much.
କଣ କହିବି, କର୍ମର ଦି ଜଣ ଷ୍ଟାରଙ୍କ ସହିତ ବସିଛି ନା ସନୋଜ ଆଉ ମନ୍ମୟକୁ welcome କରିବି?
ଦି ଜଣ welcome କର, ମାନେ ସନୋଜ ମନ୍ମୟକୁ ବି welcome କର ଆଣ୍ଡ ସଞ୍ଜୀବ ରବିନକୁ ବି welcome କର।
କ୍ୟାରେକ୍ଟର କଣ ରହିଛି ସନୋଜଙ୍କର?
କ୍ୟାରେକ୍ଟର ବେସିକାଲି ଆମ ମାନେ ଗୋଟେ ଫିକ୍ସନାଲ ଜିନିଷଟା ଗୋଟେ କ୍ରିଏଟ୍ କରାହେଇଛି, ଏମିତି କିଛି ନୁହଁ ରିଅଲ ଲାଇଫରେ ଏମିତି କିଛି ମାନେ ଆମର ବହୁତ ସାରା ଫିଲ୍ମରେ କ୍ୟାରେକ୍ଟର ବି ହଉ, ଦେନ୍ ଆମେ ଫିଲ୍ମର ଯୋଉ ଆମ୍ବିଏନ୍ସ ଯୋଉ କ୍ରିଏଟ୍ କରାହେଇଛି, ଫିକ୍ସନାଲ ଜିନିଷଟା କ୍ରିଏଟ୍ କରାହେଇଛି, ଯୋଉଥିରେ କି ମୁଁ ସଞ୍ଜୀବ କ୍ୟାରେକ୍ଟର ଗୋଟେ ଅଛି, ଯିଏକି ଆମମାନେ ହଉଛୁ ଗୋଟେ ଟୋଟାଲ ଅନୁଭବ ଭାଇ ଲିଡିଂ ଆଣ୍ଡ ଆମମାନେ ହଉଛୁ ତାଙ୍କ ଅଣ୍ଡରରେ ଅଛୁ। ଆମମାନେ ହଉଛୁ ଗୋଟେ OSIT team and ମୁଁ, ଉଦିତ ଭାଇ, ଅନୁଭବ ଭାଇ, ନିଶାନ୍ତ ଭାଇ ସବୁ ଅଛୁ। ଆଣ୍ଡ ସେଇ OSIT team, police officer investigation ଏସବୁ ଜିନିଷର ଲାଇକ୍ ଗୋଟେ ଷ୍ଟୋରିକୁ ନେଇ ତାକୁ ତ
ଫିଲ୍ମର ସିକ୍ୱେନ୍ସ କଣ? ରୋମାନ୍ସ ଥିଲା?
ଫିଲ୍ମ ବେସିକାଲି ଆମର ଫିଲ୍ମର ଜନର ହଉଛି, ବହୁତ ଲୋକ ଭାବୁଛନ୍ତି ହରର, ଲୋକମାନଙ୍କୁ ଲାଗୁଛି କି ଆମ ଫିଲ୍ମଟା ହରର ହେଇଥିବ, ବହୁତ ଲୋକଙ୍କୁ ଲାଗୁଛି କି ମାନେ ଆଉ କିଛି ଜନର ହେଇଥିବ, ବଟ୍ ଯେହେତୁ ସେଇ ଆମ୍ବିଏନ୍ସଟା ସେମିତି ଦେଖାଯାଇଛି, ଆମେ ଯଦି ତାକୁ ପ୍ରପରଲି କହିବୁ ଆମେ ଥ୍ରିଲର ଫିଲ୍ମ, ଗୋଟେ thriller, it's not horror, it's thriller, suspense thriller film.
ତାମାନେ ଏଥରକ ଅଡିଏନ୍ସ ଦୁର୍ଗା ପୂଜାରେ ଗୋଟେ
ଚିରିଂ ଚିରିଂ କଲେଣି, ଦୁର୍ଗା ପୂଜା, ଗଣେଶ ପୂଜା, ଭସାଣିରେ ସବୁ ଖାଲି ଚିରିଂ ଚିରିଂ ବାଜୁଛି।
ଏଥରକ ଅଡିଏନ୍ସକୁ ଗୋଟେ ସେଇ ଟାଇପର ମୁଭି ସେମାନେ ଯୋଉଟା ଖୋଜୁଛନ୍ତି, ଓଡିଆ ଇଣ୍ଡଷ୍ଟ୍ରିରେ ହେଇପାରିବ ଯୋଉଟା ଖୋଜୁଛନ୍ତି, ସେଇଟା ମିଳିବା ପାଇଁ ଯାଉଛି।
ହଁ, ଆମେ ତ ସେୟା ହିଁ କହିବୁ, କାରଣ ଆଶା ବହୁତ ଅଛି ଆମର। ମନ୍ମୟର ମୋର ଏଇଟା ଫର୍ଷ୍ଟ ଫିଲ୍ମ ଆଣ୍ଡ ସେଇଟା ପାଇଁ ବି ମାନେ ଡେଫିନେଟଲି ଖୁସି ଅଛୁ। ଆଣ୍ଡ ଖୁସି ଏହା ପାଇଁ ବି ଅଛୁ ଯେ ଅନୁପମ ଭାଇଙ୍କ ସାଥିରେ ଆମେ କାମ କରୁଛୁ। ଆଣ୍ଡ ଅନୁପମ ଭାଇ ଲୋକମାନେ ଜାଣିଛନ୍ତି, ତାଙ୍କ film national award winning like director, ସେ ତାଙ୍କ ଫିଲ୍ମ ନ୍ୟାସନାଲି ଭଲ ପରଫର୍ମ କରିଛି। ସୋ ଆମମାନଙ୍କର ଆଶା ଅଛି, ବିଶ୍ୱାସ ଅଛି କି ଲୋକମାନଙ୍କୁ ଗୋଟେ ଭଲ ସବଜେକ୍ଟ ମିଳିବ ଆଣ୍ଡ ଭଲ ଫିଲ୍ମଟା। ଆମକୁ ତ ଲାଗୁଛି, ଆମେ ଯେହେତୁ କାମ କରିଛୁ, ଅଫକୋର୍ସ ଆମମାନେ ଦେଖି ସାରିଲୁଣି, ବହୁତ ସମୟ ହେଲାଣି, ତ ସେଇଥିପାଇଁ ଆମେ ଜାଣିଛୁ କାହାଣୀ କ'ଣ, ତ ଆମମାନଙ୍କର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଅଛି, ବଟ୍ ଅଡିଏନ୍ସ ମାନେ ଯେତେବେଳେ ଦେଖିବେ ତାଙ୍କ ପାଇଁ କ'ଣ ୱାଓ ମୋମେଣ୍ଟସ୍, କ'ଣ ନ୍ୟୁ ମୋମେଣ୍ଟସ୍ ରହିବ, କ'ଣ ସରପ୍ରାଇଜିଂ ମୋମେଣ୍ଟ ରହିବ, ସେଟା ଥିଏଟର୍ସକୁ ଗଲେ ହିଁ ଜଣାପଡ଼ିବ। ଆଣ୍ଡ ଆମମାନେ ବି ଥିଏଟର୍ସରେ ଦେଖିବୁ ଅଡିଏନ୍ସର ରିଆକ୍ସନ୍ସ କ'ଣ କେମିତି ରହୁଛି।
କମେଡି ଅଛି?
ସବୁ ଅଛି। ମସଲା ଫିଲ୍ମରେ ଗୋଟେ ମାନେ ଓଡ଼ିଆ commercial film, I would say, not masala film, Odia Hindi ମୁଁ କହିବିନି, ବଟ୍ ଗୋଟେ କମର୍ସିଆଲ ଫିଲ୍ମରେ ଯାହା ଦରକାର, dance, romance, action and suspense and ବହୁତ ସାରା ୱାଓ ମୋମେଣ୍ଟସ୍ ଅଛି, ବହୁତ ସାରା ସରପ୍ରାଇଜିଂ ମୋମେଣ୍ଟସ୍ ଅଛି।
ସମସ୍ତଙ୍କର ଇଚ୍ଛା ଥାଏ ଯେତେବେଳେ ଆମେ ଫାର୍ଷ୍ଟ ଡେବ୍ୟୁ କରିବୁ, ଗୋଟେ ଏମିତି ପର୍ସନାଲିଟି ସହିତ ଡେବ୍ୟୁ କରୁ ଯିଏକି ମାନେ ଯାହାର ରୁତବା ତ ଅଲରେଡି ଥିବ ହିଁ ଥିବ, ଆମେ ବି ତାଙ୍କ ଫେମ୍ ନେଇକିନା ଆଉ ଟିକେ ଆଗକୁ ଯିବୁ।
ହଁ, ଡେଫିନେଟଲି ଅନୁଭବ ଭାଇଙ୍କ ସାଥିରେ ଆମକୁ କାମ କରିବାକୁ ସୁଯୋଗ ମିଳୁଛି, ତ ସେଇଟା we are very grateful, କାରଣ ଏକ ତ ଅନୁପମ ଭାଇ, ତା ସାଥିରେ ଅନୁଭବ ଭାଇ, ତ ସେଇଟା ପାଇଁ ତ ଡେଫିନେଟଲି ଲୋକମାନେ ଅଲରେଡି ଏତେ ସାରା ଭଲ ପାଇବା ଦେଲେଣି। ଇଭେନ୍ ଅନୁଭବ ଭାଇଙ୍କର ଫ୍ୟାନ୍ ମାନେ ଆମକୁ ରେଗୁଲାରଲି କଲ୍ କରନ୍ତି, ମେସେଜେସ୍ କରନ୍ତି, ସେଇଟା ଭଲ ଲାଗେ। ଆଣ୍ଡ ମୁଁ ଏବେ ରିସେଣ୍ଟଲି ବାଙ୍ଗାଲୋର ଯାଇଥିଲି ପ୍ରମୋସନ୍ସ ପାଇଁ, ଆଣ୍ଡ ବାଙ୍ଗାଲୋରରେ ଅନୁଭବ ଭାଇକୁ ଜଷ୍ଟ ଟୁ ସି ହିମ୍, ମାନେ ଖାଲି ଗୋଟେ ଝଲକ ଦେଖିବାକୁ 15,000 କ୍ରାଉଡ ପ୍ରମୋସନ୍ସ ପାଇଁ ଯାଇଥିଲୁ। ଦେଖିକି ଏତେ ଖୁସି ଲାଗିଲା କି ଇଏ ଅନୁଭବ ଭାଇଙ୍କର ଏତେ କ୍ରେଜ୍ ଅଛି, ଫ୍ୟାନ୍ ବେସ୍ ଅଛି, ଆଣ୍ଡ ଯଦି ସେଇ ଜିନିଷଟା ଥିଏଟର୍ସକୁ ଆସିକି ଲୋକମାନେ ସେଇ ଲେଭେଲର ଭଲ ପାଇବା ଦେଲେ, ଡେଫିନେଟଲି ଆମକୁ ବି ନ୍ୟାସନାଲି ଫିଲ୍ମସକୁ ନେଇକି ଯିବାକୁ ସମୟ ଲାଗିବ।
ଆଉ ଗୋଟେ କଥା କହିବି,
ଅନୁଭବ ଭାଇ, ଇଏ ନ୍ୟୁ କମର ଯାହାର ବି ନୂଆ, ଯେତେବେଳେ କି କୋଉଠି କିଛି ପ୍ରମୋସନ ହଉ କି ଯାହା ହଉ, ମିଡ଼ିଆ ଭାଇ ମାନେ ଅନୁଭବ ଭାଇଙ୍କ ପଛରେ ଦୌଡ଼ିକି ଚାଲିଯାଆନ୍ତି, ମାନେ ଆମକୁ ଟିକେ ହଟେଇକି ଆଗ ଅନୁଭବ ଭାଇଙ୍କ ପଛରେ।
ବଟ୍ ଅନୁଭବ ଭାଇ ସେଇଟା ଆଉ ଇଏ କରନ୍ତି, ନିଜେ ଡାକନ୍ତି।
ଅନୁଭବ ଭାଇ ମିଡ଼ିଆ ଭାଇଙ୍କୁ ରିକ୍ୱେଷ୍ଟ କରନ୍ତି ବାବା।
ଅନୁଭବ ଭାଇ ସବୁବେଳେ ନ୍ୟୁ ଟ୍ୟାଲେଣ୍ଟକୁ, ଆମେ ଯାହା ଦେଖିଲୁ ପ୍ରଥମ ଥର ପାଇଁ ତାଙ୍କ ସାଥିରେ କାମ, I never felt, କେବେ ବି ଫେଲ୍ଟ ମାନେ ଫିଲ୍ ସାର୍, ମୁଁ କେବେ ବି ଫିଲ୍ କରିନି କି ମାନେ I am working with super. ସେ ଗ୍ରାଉଣ୍ଡେଡ୍ ରୁହନ୍ତି ସିଏ ଆଣ୍ଡ ତାଙ୍କ ଆଖପାଖରେ ଲୋକମାନେ ଥାଆନ୍ତି କି ଜଣ, ଅଫକୋର୍ସ ବହୁତ ତମେ ଗୋଟେ ଲେଭେଲକୁ ପଳେଇଲା ପରେ ବହୁତ ୟେସ୍ ମ୍ୟାନ୍ ମିଳିଯାଆନ୍ତି, ହଁ, ଯାହା କହିବ ୟେସ୍ ୟେସ୍ ୟେସ୍। ଆଣ୍ଡ ବହୁତ ସାରା ଲୋକମାନେ ଯେହେତୁ ତାଙ୍କୁ ସହିତ ଭଲ ପାଉଛନ୍ତି, ତ ଡେଫିନେଟଲି ତାଙ୍କୁ ଆପ୍ରିସିଏଟ୍ କରନ୍ତି, ବଟ୍ ସେ କେବେ ବି ସେ ଜିନିଷଟାକୁ ମୁଣ୍ଡକୁ ନେଇନାହାନ୍ତି। ଆଣ୍ଡ ସିଏ ଆମ ସମସ୍ତଙ୍କୁ, ଆମ ଦି ଜଣଙ୍କୁ ଆଣ୍ଡ ସୂର୍ଯ୍ୟମୟ, ଦିବ୍ୟା, ସମସ୍ତଙ୍କୁ ବହୁତ ହି ପୁଶ୍ କରିଛନ୍ତି ଆଣ୍ଡ ସବୁବେଳେ ନ୍ୟୁ ଟ୍ୟାଲେଣ୍ଟକୁ welcome କରିଛନ୍ତି।
ସେଟ୍ର ସବୁଠୁ ଫନି ମୋମେଣ୍ଟ କୋଉଟା ଥିଲା? ଫାର୍ଷ୍ଟ ତମ ପାଇଁ କୋଉଟା ଥିଲା?
ମୁଁ ଜାଣିଛି କିଛିଟା ମତେ କହିଛି।
ହଉ, ରହିଯାଅ।
ମୁଁ କହିବିନି।
ହଁ, thank you.
ମଜା କଥା ହଉଛି, ମାନେ ସେଦିନ ପ୍ଲାନ୍ ଥିଲା ମୋର ସୁଟ୍ ହବାର, ଲେଟ୍ ନାଇଟ୍ରେ ମତେ ଡାକିଥିଲେ, 1-2ଟା ବେଳେ। କି ସେଟା ବି କହିଦେଇଥିଲେ ଯେ ଚାନ୍ସେସ୍ ଅଛି ଯେ ହେଇପାରେ, କହିପାରେ। ଗୋଟେ ସିନ୍ ଅଲରେଡି ଚାଲିଛି, ବର୍ଷା ସିକ୍ୱେନ୍ସ, ସେଟା କେତେବେଳେ ସରିବ କଣ ନାହିଁ, ସେ ଭିତରେ ଟିକେ ଆସିଥାଉ, ଠିକ ଅଛି। ଆଶ୍ଚର୍ଯ୍ୟର କଥା, ମୁଁ ରହିଲି, ମୁଁ ଦେଖିଲି ହଁ ଟିକେ ଲେଟ୍ ଚାଲିଛି, ମୁଁ କଣ କରିବି, ମୁଁ ରାତିରେ ଆସିଲି ନା, ଶୋଇପଡ଼ିଲି। ଆଶ୍ଚର୍ଯ୍ୟର କଥା ହଉଛି ଯେ ଶୋଇପଡ଼ିଛି।
ଓ ଓକେ।
ମୁଁ ଶୋଇ ପଡିଛି, ସକାଳେ ଉଠିଲା ବେଳକୁ ପ୍ୟାକଅପ୍ ହେଇଗଲାଣି, ସମସ୍ତେ ଯିଏ ଯାହାର ଯାଉଛନ୍ତି। ଗାଁରେ ଶୋଇ ଉଠିଲା ବେଳକୁ
ଟାଇମ୍ ମତେ 6:30 ମାନେ କେହି ନାହାନ୍ତି, ମାନେ ଡିରେକ୍ଟର ନାହାନ୍ତି, ଅନୁଭବ ଭାଇ ନାହାନ୍ତି, ସାନଜ ଭାଇ ବି ନାହାନ୍ତି, ଟେକ୍ନିସିଆନ ଯେତିକି ଅଛନ୍ତି ଆଉ ମୁଁ। ହଁ, ତମେ ଯାଇନ, ପ୍ୟାକଅପ୍ ହେଇଗଲାଣି, ଯାଅ। ମୁଁ ଆଉ ଯାଇକି ଅଛି କର ମତେ କି ହିରୋ ମତେ ଟିକେ ସାନଜ ଭାଇ ଆଉଛନ୍ତି, ମୁଁ ପଳେଇଲି।
ମାନେ ଗାଡିରେ ଶୋଇ ପଡିଛ?
ସେ ପୁଶ ବ୍ୟାକ୍ କରିକି ତା କାରରେ ଶୋଇ ପଡୁଛି ଆଉ। ହଁ, ମାନେ because କିଛିଟା ସିନ୍ସ ଏମିତି ଥିଲା, ବହୁତ ହି ଷ୍ଟ୍ରେଚ୍ ହଉଥିଲା, ମାନେ ସେଇ ସବୁ ସିନ୍ସ ଯାକକୁ ସୁଟ୍ କରିବାରେ ଡିଫିକଲ୍ଟିଜ ବି ଆମେ ଫେସ୍ କରୁଛୁ।
ନାଇଟ୍ ଇସ୍ୟୁଜ ବହୁତ ଥିଲା, ଲାଇଟିଂ ବହୁତ ବେଟର କରୁଥିଲା। ଡିଓପି ଦୀପକ ଭାଇ ଲାଇଟିଂ ଏମିତି ଜଗୁଥିଲେ, ବର୍ଷାର ଇଫେକ୍ଟ, ଘଡଘଡିର ଇଫେକ୍ଟ।
ବଟ୍ ସେଇଟା କଣ ତାର ମଜାଟା ଥିଏଟର୍ସ ଦେଖିଲା
ଅକ୍ଟୋବର 9।
କଣ ଫିଲ୍ କରେ, କେମିତି ସେ ଭିଜୁଆଲ୍ସ ଯାକ, ଇଭେନ୍ ଟିଜର ବି ଆସିଗଲେ, ଲୋକମାନେ ଦେଖିଲେ, ସମସ୍ତେ ବହୁତ ବଢିଆ ଅଛି, ମାନେ ଦେଖୁଛନ୍ତି, ବହୁତ ଭଲ ପାଇବା ଦଉଛନ୍ତି।
ଆମ୍ବୋନିଆ।
ବହୁତ ସାରା ମୁଁ ରିଭ୍ୟୁଜ ଦେଖୁଛି, ରିଆକ୍ସନ ଭିଡିଓଜ ଦେଖୁଛି ଆଣ୍ଡ ଟିଜର। ଇଭେନ୍ ମତେ ଏହା ଖୁସି ଲାଗୁଛି କି ସେମାନେ ଟିଜରକୁ ତ ଦେଖୁଛନ୍ତି ଦେଖୁଛନ୍ତି, ବଟ୍ ତାର କଲର ଗ୍ରେଡିଂ କଣ ହେଇଛି, ତାର ବିଜିଏମ୍ କଣ ହେଇଛି, ବହୁତ ସାରା ଡିଟେଲ୍ସ, ମାନେ ଯୋଉଟା କି ଟେକ୍ନିକାଲ ଲୋକମାନେ ମଧ୍ୟ କରନ୍ତି, ବଟ୍ ଅଡିଏନ୍ସ ମାନେ ବି ସେଇଟାକୁ ନେଇକି ରିଆକ୍ଟ କରୁଛନ୍ତି। ସେଇଟା ବହୁତ ଭଲ ଲାଗୁଛି କି ଫିଲ୍ମ ମେକିଂକୁ ନେଇକି ଏତେ ନଲେଜ ଆସିଲାଣି ଲୋକମାନଙ୍କର, ଯୋଉଟାକି ଭଲ। ତ ସେଇଟା ଗୋଟେ ଭଲ ଲାଗୁଛି।
ତମର ସେଟ୍ର ସବୁଠୁ ଫନି ମୋମେଣ୍ଟ କୋଉଟା ଥିଲା?
ଫନି ମୋମେଣ୍ଟ ସେଟ୍ର, ମୋର ସେଟ୍ର ଫନି ମୋମେଣ୍ଟ ବହୁତ ସାରା ଅଛି ଏମିତି ନାହିଁ।
ହଁ, ସେଇଟା ତ ତମର ବହୁତ ସାରା ଥିବ।
ମୁଁ I enjoyed, ଆମର OSIT ଟିମ୍ରେ ହିଁ ଅଛନ୍ତି ଜଣେ ଆମର ମାନେ ଆର୍ଟିଷ୍ଟ ହେଲା, OSIT ଟିମ୍ରେ ଆମର, ମାନେ ସେ ଚଷମା ପିନ୍ଧିକି ଅଛନ୍ତି। He looks very serious actually. ସିଏ ସିରିୟସ୍ ଲୋକଟେ, ମାନେ ଗୋଟେ ଅପୋଜିଟ୍ ମୁଁ କହିବିନି, କିନ୍ତୁ ସିରିୟସ୍ ବଟ୍ ଫନି ୱେରେ। କ'ଣ ହେଇଛି, ତାକୁ ଗୋଟେ ସିନ୍ଟେ ଆମର ଚାଲିଛି, ଆସୋସିଏଟ୍ ଡିରେକ୍ଟର ଆସିକି କହୁଛନ୍ତି କି ତମର ଏହା ମାନେ ହବ, ଏମିତି କାହିଁ ଛିଡ଼ା ହେଇଛି, ଏମିତି ଛିଡ଼ା ହୁଅନି, ଏ ଆକ୍ଟିଭିଟିସ୍ କର, ସେ ଆକ୍ଟିଭିଟିସ୍ କର, ଏମିତି କର। ବଟ୍ ସିଏ ଗୋଟେ ଥର ଶୁଣିଲେ, ଦୁଇ ଥର ଶୁଣିଲେ, ତିନି ଥର ଶୁଣିଲେ, ଚାରି ଥର ମତେ ସିଏ ଡାଇରେକ୍ଟ ମତେ ଚୁଜ୍ କର ତ କହିବ। And with all due respect, ସିଏ ସିରିୟସ୍ ହେଇଛନ୍ତି, ବଟ୍ ସେଟା ଆମକୁ ଫନି ଲାଗୁଥିଲା। ତ ସେ ଲୋକଟା ଦେଖାଯାଉଛି ସିରିୟସ୍, ବଟ୍ when ever ହି ମାନେ କିଛି ବି ମାନେ ଚିଡ଼ି ଯାଆନ୍ତି ସାର୍, ଆମମାନଙ୍କୁ ସେଇଟା ମାନେ ତା ବଡି ଲାଙ୍ଗୁଏଜ ଗୋଟେ କିଛି ଜଣ ଥାଆନ୍ତି ନା, ସିରିୟସ୍ ୱେରେ ବି ଥିବେ, ସିରିୟସଲି କଥା ହଉଥିବେ, ବଟ୍ ତମକୁ କମେଡି ଲାଗୁଥିବ। ତ ତାଙ୍କର ପ୍ରେଜେନ୍ସଟା ସେମିତି, ତାଙ୍କ ଅରାଟା ସେମିତି।
ସେମାନେ ବହୁତ ଏନ୍ଜୟ କରୁଛ ମୁଭିରେ।
ବହୁତ
ନସେକି ଫାଷ୍ଟ ଫିଲ୍ମ ବଡ ବଡ।
ମୁଁ ତ ଯେତିକି ମାନେ ଚାହେଁ, ମାନେ ମୁଁ ତ ମାନେ ବହୁତ ଦିଲ ଖୋଲିକି enjoy କରିଥିଲି।
ଅନୁଭବ ଭାଇଙ୍କ ସହିତ ବେଷ୍ଟ ମୋମେଣ୍ଟ କୋଉଟା ଦି ଜଣଙ୍କ?
Miss କରିବାକୁ ଚାହୁଁନଥିଲି। ଅନୁଭବ
ଯେତେବେଳେ ହିଁ ଯେତେବେଳେ ହିଁ ମିଟ୍ ହଉଥିଲା, ସେଟା ଆମ ପାଇଁ ବେଷ୍ଟ ମୋମେଣ୍ଟ।
ଅନୁଭବ ଭାଇଙ୍କ ସହିତ।
ମାନେ ମୁଁ ଭାବୁଥିଲି ଯେ ତାଙ୍କ ସହିତ ଡିଲ୍ କେମିତି କରିବି, କଥାବାର୍ତ୍ତା କେମିତି ହବ, ସିଏ ଆମକୁ ଏତେ ମାନେ ଏତେ ଫ୍ରେଣ୍ଡଲି ହେଇଯାଆନ୍ତି ଯେ କମ୍ ମନ୍ମୟ, ମାନେ ଫଟୋ ଗୋଟେ ଉଠା ହବ, ଯଦି ମୁଁ ଟିକେ ଦୂରରେ ଯାଇକି ଠିଆ ହେଇଥିବି, ସେଠି କଣ କରୁଛ, ଏଠିକି ଆସ, ପାଖରେ ଅଛି। ଆଉ ସେଟା ବହୁତ ଭଲ ଲାଗେ, ମାନେ ନିଜକୁ ମାନେ ପ୍ରାଉଡ ଫିଲ୍ ହୁଏ ଯେ ଭାଇ ବହୁତ ବଡ କାମ କରିଦେଇଛି।
ଯେତେବେଳେ ତାଙ୍କ ସାମ୍ନାରେ ଛିଡା ହୁଅ, ଡାଇଲଗ ଡେଲିଭରି ଥାଏ, କେମିତି ଫିଲ୍ ହୁଏ ଭିତରୁ?
ଆମେ when performing, ଆମେ ମାନେ without due respect to other artist, ଯିଏ ବି ଥାଉ ଆଜ୍ଞା, ଆମେ ଆମ ପରଫର୍ମାନ୍ସ ଉପରେ ଫୋକସ୍ କରୁ। ସେମିତି ଏମିତି ଆମେ ଏମିତି ମୁଁ କହିବିନି କି ମୁଁ ନର୍ଭସ୍ ହେଇକି ମାନେ ଡାଇଲଗ୍ସ ଭୁଲି ଯାଉଥିଲି, ବଟ୍ ଏମିତି ମୁଁ କହିବିନି କି ମାନେ ହଁ ଓକେ, ଆମେ ଓକେ ଥିଲୁ, ମାନେ ଯାହା ଆମକୁ ପରଫର୍ମାନ୍ସ କରିବାର ଥିଲା ଆମେ କରିଛୁ। ଆଣ୍ଡ ଅନୁଭବ ଭାଇ ମତେ ସବୁଠୁ ଲାଇକ୍ ତମେ ଯେମିତି କହିଲ ବେଷ୍ଟ ମୋମେଣ୍ଟ ଅନୁଭବଙ୍କ ସାଥିରେ କ'ଣ ମୋର ହେଇଛି, ବାଙ୍ଗାଲୋର ପ୍ରମୋସନ୍ସ ଟାଇମ୍ରେ ଆମମାନେ ବାଙ୍ଗାଲୋରରେ ଯୋଉଠି ପ୍ରମୋସନ୍ ହଉଥିଲା, ସେ ଷ୍ଟେଜରୁ ବାହାରିକି ଆସିଲୁ ହୋଟେଲକୁ, ଲୋକମାନେ ତାଙ୍କ ପଛ ପଛ ବାଇକ୍ରେ ପଳେଇ ଆସିଛନ୍ତି ହୋଟେଲ ଯାଏ ଆଣ୍ଡ ସେଠି ଫଟୋଜ ଉଠେଇଛନ୍ତି। ମତେ ଏହା ଖୁସି ଲାଗେ କି ଲେଭେଲ୍ ଅଫ୍ ଭଲ ପାଇବା ଜଣଙ୍କ ପ୍ରତି ଅଛି। ମତେ ମାନେ ମୁଁ ମାଗିକି ଦେଲି, because ସେ ଲୋକମାନେ ଫଟୋଜ ଉଠେଇଲେ, ସେ ପାଖାପାଖି କେହି ନଥିଲେ, ମୁଁ ଫଟୋଜ ଉଠଉଥିଲି ତାଙ୍କର and I really felt very happy. ଅନୁଭବ ଭାଇ କହୁଥିଲେ, ନାଇଁ ସର, ତମେ କାହିଁ ଉଠିବ, ପିଲା ଅଛନ୍ତି, ମୁଁ କାହାକୁ ଡାକି ଦଉଛି, କରିଦେବେ। ମୁଁ କହିଲି, ମତେ କିନ୍ତୁ ଖୁସି ଲାଗୁଥିଲା କି ଆରେ ୟାର, ନୋ, ଏତେ ଦୂରରୁ, ବହୁତ ଦୂରରେ ଥିଲା ଆକ୍ଚୁଆଲି। ଆମେ ଷ୍ଟେଜ, ଆମେ ହୋଟେଲରୁ ଷ୍ଟେଜ ଆରାଉଣ୍ଡ 20 ମିନିଟ୍ସର ରାସ୍ତା ଥିଲା। ଲୋକମାନେ ଆସିଛନ୍ତି, ଫଟୋଜ ଉଠେଇଛନ୍ତି, ମୁଁ ଫଟୋ ଉଠେଇଲି, ମତେ ଭଲ ଲାଗିଲା। ସେଇଟା ହଉଛି ମୋ ପାଇଁ ତାଙ୍କର ଗୋଟେ ଫ୍ୟାନ୍ ମୋମେଣ୍ଟ ମୁଁ ଦେଖୁଛି and I am feeling very happy.
ଏମିତି କେବେ ହେଇନି କି ଯେହେତୁ କର୍ମର ସୁଟିଂ ଥିଲେ ବହୁତ ସାଙ୍ଗସାଥି ଥାଆନ୍ତି ଆମମାନଙ୍କର, ଟିକେ ଭିଡିଓ କଲ୍ କଲ, ଟିକେ ଦେଖେଇଲ, ଅନୁଭବ ଭାଇଙ୍କ ସହିତ ଦେଖା କରେଇଲ?
ଅନୁଭବ ଭାଇ ତ ଯେତେବେଳେ ବି ସୁଟିଂ ସେଟ୍କୁ ଯାଆନ୍ତି, ଲୋକମାନେ ତ ଥାଆନ୍ତି, ଲୋକମାନେ ପାଖାପାଖି ଲୋକମାନେ କେମିତି କଣ ଜାଣିଦିଅନ୍ତି, ଆସନ୍ତି। ସେ ରାତି 2ଟା 3ଟା ଯାଇକି ନୁହଁ, ଆମେ ଯେହେତୁ ଲାଇକ୍ ନାଇଟ୍ ଶୋସ୍ ଟିକେ ରହିଥିଲା ଆମର, ରାତି 2ଟା 3ଟା 4ଟା ଯାଏ ଲୋକମାନେ ଆସିକି ଛିଡ଼ା ହେଇଥିବେ, ଫଟୋ ଉଠଉଥିବେ, ଭାଇ ଫଟୋ ଉଠେଇବେ ରାତି 4।
ଅନୁଭବ ମହାନ୍ତିଙ୍କର କ୍ରେଜ୍ ଟା ଟିକେ ଅଲଗା।
କ୍ରେଜ୍ ତ ଠିକ ଅଛି, ବଟ୍ ତାଙ୍କ ଅଫ୍ ସ୍କ୍ରିନ୍ ଅନ୍ ସ୍କ୍ରିନ୍ ଲାଗିବ ମାନେ ଗୋଟେ କିଏ ତ ଗୋଟେ ଗଲା, ଚାଲିକି ଯିବେ ନା, ତମକୁ ଲାଗେ କିଏ ଗୋଟେ ଗଲା, ଅରାଟା ତାଙ୍କର ସେମିତି ଅଛି।
ସେମାନେ ତମେ ବହୁତ ଏନ୍ଜୟ କରିଛ ମୁଭିରେ।
ବହୁତ enjoy।
ମୁଁ ୱିଶ୍ କରିବି ଆଣ୍ଡ ଜଗନ୍ନାଥଙ୍କ ପାଖରେ ନିହାତି ପ୍ରେ କରିବି ମୁଭି ବହୁତ ହିଟ୍ ହଉ। ଆଣ୍ଡ ମୁଁ ଯେତେବେଳେ ତମ ଦି ଜଣଙ୍କୁ ଖାସ କରିନା ଦେଖିଲି, ମୁଁ ମୋ ମନ ଭିତରୁ ବହୁତ ଖୁସି ହେଇଥିଲି କି ନା ସନୋଜ ମୋର ବହୁତ ଭଲ ସାଙ୍ଗ ଆଣ୍ଡ ମୁଁ ତମ ସହିତ ଅଲରେଡି ଆମେ କାମ ମିଶିକି କରିସାରିଛୁ। ତ ମତେ ମୁଁ ଯେତେବେଳେ ଦେଖିଥିଲି, ମୁଁ ବି ଦେଖେଇଥିଲି ଘରେ ନେଇକିନା, ମାମା ଦେଖ, ସନୋଜ ଆଉ ମନ୍ମୟ ଅଛନ୍ତି ଏଥିରେ।
ହଁ, ମାନେ ଆମ ମାନେ ଲୋକମାନେ ବି ସେ ଲେଭେଲ ଅଫ ଭଲ ପାଇବା ଆମମାନଙ୍କୁ ଦିଅନ୍ତୁ, ଆମର ଏତିକି ଆଶା।
ନିହାତି।
କାରଣ ଫିଲ୍ମ ସିଲଭର ସ୍କ୍ରିନରେ ଦେଖିବାକୁ ସମସ୍ତଙ୍କୁ ଆଶା ଥାଏ, ସବୁ ଆର୍ଟିଷ୍ଟ ମାନଙ୍କର ଏ ଗୋଟେ ଆଶା ଥାଏ ଆଣ୍ଡ ଆମର ବି ସେ ଆଶା ଅଛି। ଲୋକମାନେ ଦେଖନ୍ତୁ, ସେ ଲେଭେଲ ଅଫ ଭଲ ପାଇବା ଦିଅନ୍ତୁ ଫିଲ୍ମଟିକୁ, ଆମମାନଙ୍କୁ ଆଜ୍ କ୍ୟାରେକ୍ଟର୍ସ ବି ଦିଅନ୍ତୁ ଆଣ୍ଡ ରିଅଲ କ୍ୟାରେକ୍ଟର, ମାନେ ଆମମାନେ ସନୋଜ ଆଣ୍ଡ ମନ୍ମୟ, ଆମକୁ ବି ସେ ଲେଭେଲ ଅଫ ଭଲ ପାଇବା ଦିଅନ୍ତୁ, ଏହା ଆଶା ଅଛି।
PSA talks ମାଧ୍ୟମରେ ଅଡିଏନ୍ସ ମାନଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଁ ବାସ୍ ସେତିକି କହିବାକୁ ଚାହିଁବି, 9th of October ଦଶହରାର ଲାଇକ୍ ମାହୋଲ ରହିବ, କର୍ମ ଫିଲ୍ମ ରିଲିଜ ହେଉଛି ଆଣ୍ଡ ସମସ୍ତଙ୍କୁ ଅନୁରୋଧ ରହିଲା, ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ମୁଁ ତ ସନୋଜ ସହିତ ଯିବି ଦେଖିବା ପାଇଁ, ଆଉ ସରି, ମୁଁ ଦି ଜଣଙ୍କ ସହିତ ଯିବି।
ୟେସ୍, ପ୍ଲିଜ୍, ଶତାବ୍ଦୀ ତ ଆମ ସାଥିରେ ଆସିବେ, ଆପଣମାନେ ବି ଆସନ୍ତୁ।
ଆପଣ
ମାନେ ସେଇଠି ଥିବୁ, ଆମେ ଦେଖା ହବା।
All the very best and ସମସ୍ତେ ଲକ୍ କରି ନିଅନ୍ତୁ ଡେଟ୍ ଅକ୍ଟୋବର 9, ଆମେମାନେ ଦେଖା ହବ ମୁଭି ପ୍ରିମିୟର। ପୁରା ଚିରି।
ଚିରିଂ ଚିରିଂ ଆଉ ଗୋଟେ ଅଛି। ସେଇଟା
ଓକେ।
ମୁଁ ତମର ଫୁଟେଜ ଦେଇକି ପାଣି ଫାଣି। ଆଜି ପାଇଁ ଏଇଠି ବି ଶେଷ କରିବା। ଶତାବ୍ଦୀକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବୁ ଆମେ ଆମକୁ ଏ ଡାକିଲେ ରୋଲ ପାଇଁ ନା।
PSA Talks, PSA Talks.